ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆସନ୍ତା 27 ତାରିଖରେ ମୁହାଁମୁହିଁ ହେବେ ଇମ୍ରାନ ଓ ମୋଦି। ଜାତିସଂଘର ସାଧାରଣ ପରିଷଦ ବୈଠକରେ ଦୁଇ ପ୍ରଧାନମନ୍ତ୍ରୀ ହେବେ ମୁହାଁମୁହିଁ। ବୈଠକରେ ଭାରତ ପାକିସ୍ତାନ ଶାନ୍ତି ଉପରେ ହୋଇପାରେ ଆଲୋଚନା। ଚନ୍ଦ୍ରଯାନ 2 ବିଫଳତାକୁ ନେଇ ଚାଲିଛି ଅଙ୍କକଷା। ଏବେ ବି ଆଶା ହରାଇନି ଇସ୍ରୋ। ବିକ୍ରମ ସହ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଚାଲିଛି, ସୂଚନା ଦେଲେ ବୈଜ୍ଞାନିକ। ଇଜିପ୍ଟଠାରୁ 36ଟି ଡାସଲ୍ଟ ମିରାଜ 5 କିଣିପାରେ ପାକିସ୍ତାନ। ନିଜର ଦକ୍ଷତା ବୃଦ୍ଧି ପାଇଁ ମିସାଇଲ କିଣିବା ପାଇଁ ପାକିସ୍ତାନ ଆଗ୍ରହୀ ହୋଇଥିବା ସୂଚନା। ସେପଟେ ପାକିସ୍ତାନର ଏଭଳି ମିସାଇଲ କିଣିବାକୁ ନେଇ ବିଭିନ୍ନ ଦେଶ ଦେଲେ ଭିନ୍ନ ପ୍ରତିକ୍ରିୟା। ରାୟଗଡ଼ା ଜିଲ୍ଲା ଚୁଲିପଡ଼ା ଗାଁରେ ପୁଣି ଖଟିଆରେ ବୁହା ହେଲେ ରୋଗୀ। ରାସ୍ତା ନଥିବାରୁ ବେକେ ପାଣିରେ ପଶି ରୋଗୀକୁ ନେଲେ ଗ୍ରାମବାସୀ। ତୁରନ୍ତ ନାଳ ଉପରେ ପୋଲ ନିର୍ମାଣ ପାଇଁ ଦାବି କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଡିଟିଭି ଓଡ଼ିଆର ମହାପ୍ରଭାବ। ତିନୋଟି ଗୋଡ଼ ଥିବା ଶିଶୁର ଆରମ୍ଭ ହେଲା ଅସ୍ତ୍ରୋପଚାର। ଡିଟିଭିର ଖବର ପ୍ରସାରଣ ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଲା ଅପରେସନ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତା 27 ତାରିଖରେ ମୁହାଁମୁହିଁ ହେବେ ଇମ୍ରାନ ଓ ମୋଦି। ଜାତିସଂଘ ସାଧାରଣ ପରିଷଦ ବୈଠକରେ ମୁହାଁମୁହିଁ ହେବେ ଏହି ଦୁଇ ଜଣ ପ୍ରଧାନମନ୍ତ୍ରୀ। 112ଟି ଦେଶ ଏହି ବୈଠକରେ ଭାଗ ନେବେ ବୋଲି ସୂଚନା ମିଳିଛି। ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ବୈଠକ। ଆସନ୍ତା ସେପ୍ଟେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘ ସାଧାରଣ ପରିଷଦ ବୈଠକରେ ଯୋଗଦେବେ। ୟୁଏନ୍ଜିଏର ଅଧିକାରୀ ଏହି ସୂଚନା ଦେଇଛନ୍ତି। 112ଟି ଦେଶ ଏହି ବୈଠକରେ ଯୋଗଦେବେ। ଏନେଇ ୟୁଏନ୍ଜିଏ ତାଲିକା ପ୍ରକାଶ କରିଛି, ଯେଉଁଥିରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏନ୍ଜିଏରେ ଦ୍ୱିପାକ୍ଷିକ ଏବଂ ତ୍ରିପାକ୍ଷିକ ଚୁକ୍ତି ବାବଦରେ ଭାରତର ଏଜେଣ୍ଡା ରଖିବେ ବୋଲି ସୂଚନା ମିଳିଛି। ଏଥିସହ 27 ତାରିଖ ସକାଳେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦିଙ୍କ ଜାତିସଂଘ ସାଧାରଣ ପରିଷଦରେ ଏହା ପ୍ରଥମ ବୈଠକ ହେବ। ଏହା ପୂର୍ବରୁ 2014ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ଏହି ବୈଠକରେ ଉଦ୍ବୋଧନ ଦେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ମଞ୍ଚରେ ମୋଦି କାଶ୍ମୀର ପ୍ରସଙ୍ଗରେ କିଛି କହିବେ ନାହିଁ ବୋଲି ଜଣାପଡ଼ିଥିବା ବେଳେ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନର ନାଁ ନେଇ କଡ଼ା ସମାଲୋଚନା କରିପାରନ୍ତି। ଆମେରିକାର ନ୍ୟୁୟର୍କରେ ଆୟୋଜିତ ଏହି ବୈଠକ 24 ସେପ୍ଟେମ୍ବରରୁ ଆରମ୍ଭ ହୋଇ 30 ସେପ୍ଟେମ୍ବର ଯାଏଁ ଚାଲିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେପ୍ଟେମ୍ବର 24 ତାରିଖରେ ଉଦ୍ବୋଧନ ଦେବେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କାଶ୍ମୀରରୁ ଧାରା 370 ଉଚ୍ଛେଦ ବାବଦରେ ଏହି ମଞ୍ଚ ଜରିଆରେ ଅନ୍ୟ ରାଷ୍ଟ୍ର ସାମ୍ନାରେ ନିଜର ମତ ରଖିବେ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ବିଲ୍ ଏବଂ ମେଲିଣ୍ଡା ଗେଟ୍ସର ଫାଉଣ୍ଡେସନ ଦ୍ୱାରା ଗ୍ଲୋବାଲ ଗୋଲକିପର ଆୱାର୍ଡରେ ସମ୍ବର୍ଦ୍ଧିତ ହେବେ। 2014ରେ ମୋଦି ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିବାରୁ ଏହି ସମ୍ମାନରେ ସମ୍ମାନିତ ହେବେ। Bureau report, DTV Odia. ଏବେ ବି ଆଶା ହରାଇନି ଇସ୍ରୋ। ଲ୍ୟାଣ୍ଡର ବିକ୍ରମ ସହ ପୁନଃ ଯୋଗାଯୋଗ ବ୍ୟବସ୍ଥା ସ୍ଥାପନ ପାଇଁ ଇସ୍ରୋର ବୈଜ୍ଞାନିକମାନେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଏବେ ବି ଆଶା ହରାଇ ନାହିଁ ଭାରତୀୟ ଅନ୍ତରୀକ୍ଷ ଗବେଷଣା ପ୍ରତିଷ୍ଠାନ। ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରିବା ପରେ ଯୋଗାଯୋଗ ବ୍ୟବସ୍ଥା ଛିନ୍ନ ହୋଇପଡ଼ିଥିବା ଲ୍ୟାଣ୍ଡର ବିକ୍ରମ ସହ ପୂର୍ଣ୍ଣ ଯୋଗାଯୋଗ ବ୍ୟବସ୍ଥା ସ୍ଥାପନ ପାଇଁ ଇସ୍ରୋର ବୈଜ୍ଞାନିକମାନେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଉଲ୍ଲେଖଯୋଗ୍ୟ, ଗତ ରବିବାର ମଧ୍ୟରାତ୍ରିରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠଠାରୁ ମାତ୍ର 2.1 କିଲୋମିଟର ଉଚ୍ଚତାରେ ଥାଇ ଯେତେବେଳେ ସୂକ୍ଷ୍ମ ଅବତରଣ ବା ସଫ୍ଟ ଲ୍ୟାଣ୍ଡିଂ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲା, ସେତେବେଳେ ବିକ୍ରମରେ କିଛି ତ୍ରୁଟି ପରିଲକ୍ଷିତ ହୋଇଥିଲା ଏବଂ ଶେଷ ମୁହୂର୍ତ୍ତରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ବଦଳରେ ହାର୍ଡ ଲ୍ୟାଣ୍ଡିଂ ବା କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର ବିକ୍ରମ। ଏହା ପରଠାରୁ ଲ୍ୟାଣ୍ଡର ବିକ୍ରମ ସହ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ତେବେ ବର୍ତ୍ତମାନ ଚନ୍ଦ୍ର କକ୍ଷପଥରେ ରହି ଚନ୍ଦ୍ର ଚାରିପଟେ ପ୍ରଦକ୍ଷିଣ କରୁଥିବା ଅର୍ବିଟର ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡରକୁ ଠାବ କରିବା ସହ ଲ୍ୟାଣ୍ଡରର ଯେଉଁ ଥର୍ମାଲ ଫଟୋଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଯାଇଛି, ତାହାକୁ ଦେଖିବା ପରେ ଇସ୍ରୋର ବୈଜ୍ଞାନିକମାନେ ଆଉ ଥରେ ଆଶାବାଦୀ ହୋଇ ଉଠିଛନ୍ତି। କାରଣ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁ ଅଞ୍ଚଳରେ ନିର୍ଦ୍ଧାରିତ ସ୍ଥାନରେ ବିକ୍ରମ ଅବତରଣ କରିପାରିନଥିଲେ ମଧ୍ୟ ନିର୍ଦ୍ଧାରିତ ସ୍ଥାନର ପାର୍ଶ୍ୱରେ ଅବତରଣ କରିଛି। ଅପରପକ୍ଷରେ ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରିଥିଲେ ସୁଦ୍ଧା ବିକ୍ରମ ଖଣ୍ଡ ବିଖଣ୍ଡିତ ନ ହୋଇ ଅକ୍ଷତ ଅବସ୍ଥାରେ ରହିଛି। ତେବେ ବିକ୍ରମ ସିଧା ନ ରହି ସାମାନ୍ୟ ଢଳିକି ରହିଛି। ଏ ଘଟଣା ଦେଖିବା ପରେ ଇସ୍ରୋର ବୈଜ୍ଞାନିକମାନଙ୍କ ମଧ୍ୟରେ ନୂଆ ଆଶାର ସଞ୍ଚାର ହୋଇଛି। ଚନ୍ଦ୍ରପୃଷ୍ଠରେ 14 ପାଇଁ ବିକ୍ରମ କାର୍ଯ୍ୟକ୍ଷମ ରହିବାକୁ ଥିବାବେଳେ ବିକ୍ରମ ସହ ଆଉଥରେ ଯୋଗାଯୋଗ ବ୍ୟବସ୍ଥାକୁ ସ୍ଥାପନ କରାଯାଇପାରିବ ବୋଲି ଇସ୍ରୋର ବୈଜ୍ଞାନିକମାନେ ଦୃଢ଼ ଆଶାବାଦୀ ଅଛନ୍ତି। Bureau report, DTV Odia. 36ଟି ଲଢୁଆ ବିମାନ କିଣିବ ପାକିସ୍ତାନ। ଇଜିପ୍ଟ ଠାରୁ 36ଟି ଡାସଲ୍ଟ ମିରାଜ 5 କିଣିବ ବୋଲି କଥାବାର୍ତ୍ତା କରୁଛି। ତେବେ ପାକିସ୍ତାନ କାହିଁକି କିଣୁଛି, ସେ ବାବଦରେ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ। ଇଜିପ୍ଟ ଠାରୁ 36ଟି ଡାସଲ୍ଟ ମିରାଜ 5 ଲଢୁଆ ବିମାନ ଖରିଦ କରିବାକୁ ପାକିସ୍ତାନ କଥାବାର୍ତ୍ତା କରୁଛି। ଏହି ବିମାନର ନିର୍ମାତା ଫରାସୀ କମ୍ପାନୀ ମଧ୍ୟ ଏହାର ଉତ୍ପାଦନ ବନ୍ଦ କରିଦେଇଛି। ଇଜିପ୍ଟର ବାୟୁସେନାରୁ ମଧ୍ୟ ଉକ୍ତ ମିରାଜ 5 ବିମାନ ଅବସର ଗ୍ରହଣ କରିସାରିଛି। କିନ୍ତୁ ପାକିସ୍ତାନ ବାୟୁସେନା ନିଜର ବିମାନ ବାହିନୀରେ ସେଗୁଡ଼ିକୁ ସାମିଲ କରିବାକୁ ଚାହୁଁଛି। ଫେବୃଆରୀ 2019ରେ ବାଲାକୋଟ ଆତଙ୍କବାଦୀ ଛାଉଣିରେ ବୋମା ବର୍ଷଣ କରିଥିବା ଭାରତୀୟ ବାୟୁସେନାର ମିରାଜ 2000 ସହ ମଧ୍ୟ ମିରାଜ 5 ସମକକ୍ଷ ନୁହେଁ। ପୂର୍ବରୁ ପାକିସ୍ତାନ 92 ମିରାଜ 5 ଏବଂ 87 ମିରାଜ 3 ଜେଟ୍ ସମେତ F-16 fighting Falcon ବ୍ୟବହାର କରିସାରିଛି। ଏହାଛଡ଼ା ପାକିସ୍ତାନ ପାଖରେ ଚେଙ୍ଗଡୁ J-7 ଏବଂ JF-17 thunder combat jet ରହିଛି। ମିରାଜ 5 ଗ୍ରହଣ କରିବା ପୂର୍ବରୁ ସେଥିରେ ଉନ୍ନତ ରାଡାର ଏବଂ ପ୍ରୋଜେକ୍ଟର ରୋଜ ଅଧୀନରେ ପାକିସ୍ତାନ ତାର ମିରାଜ 3 ଏବଂ 5 ଅପଗ୍ରେଡ୍ କରାଯାଉଛି। ପାକିସ୍ତାନ ଚାହୁଁଥିବା ମିରାଜ 5 ଜେଟ୍ରେ ହେଲମେଟ୍ ମାଉଣ୍ଟେଡ୍ ଡିସପ୍ଲେ ଏବଂ ମିଶନ ପଡ୍ ରହିବା ସହ ରାତିରେ ମଧ୍ୟ ଆକ୍ରମଣ କରିବାର ଦକ୍ଷତା ରହିଛି। ଗତ କିଛି ବର୍ଷ ହେବ ଏ ବିଷୟରେ କଥାବାର୍ତ୍ତା ଚାଲି ଆସୁଥିଲେ ମଧ୍ୟ ଭାରତ ସହ ସମ୍ପର୍କ ଉତ୍ତେଜକ ହେବା ପରେ ପାକିସ୍ତାନ ସେଗୁଡ଼ିକୁ ତୁରନ୍ତ ଚାହୁଁଛି। Bureau report, DTV Odia. Pakistan ଗୁପ୍ତଚର ମାସୁଦ ଆଝାରକୁ ଜେଲରୁ ମୁକ୍ତ କରାଯାଇଥିବା ସୂଚନା ମିଳିଛି। ବଡ଼ ଧରଣର ଆତଙ୍କବାଦୀ ହାମଲା ପାଇଁ ପାକିସ୍ତାନ ଏପରି କରୁଥିବା କୁହାଯାଇଛି। ପାକିସ୍ତାନ ଗୁପ୍ତରେ ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦର ମୁଖ୍ୟ ମାସୁଦ ଆଝାରକୁ ଜେଲରୁ ମୁକ୍ତ କରିଥିବା ସୂଚନା ମିଳିଛି। ଏହାପରେ ମାସୁଦ ତାହାର ସଂଗଠନର ଲୋକମାନଙ୍କ ସହ ଆଲୋଚନା କରୁଥିବାର ବି କୁହାଯାଉଛି। ଖାଲି ସେତିକି ନୁହେଁ, ମାସୁଦ ଆଝାର ଭାରତରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ଯୋଜନା କରୁଥିବା ମଧ୍ୟ ସୂଚନା ମିଳିଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବି କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ସୂଚନା ଦେଇଥିବା ଜଣାପଡ଼ିଛି। ରାଜସ୍ଥାନର ଭାରତ ପାକିସ୍ତାନ ସୀମାରେ ଏକତ୍ର ହୋଇଥିବା ପାକ୍ ସୈନ୍ୟକୁ ନେଇ ଆଲର୍ଟ କରିଛି ଇଣ୍ଟେଲିଜେନ୍ସ ବ୍ୟୁରୋ। ପାକିସ୍ତାନ ଭାରତ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର ରଚୁଥିବା ଆଇବି କହିଛି। Bureau report, DTV Odia. ପୁଣି ଖଟିଆରେ ବୁହାଇଲେ ରୋଗୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁରାଡ଼ି ବ୍ଲକ ଚୁଲିପଡ଼ା ଗ୍ରାମରେ। ଗ୍ରାମର ବିଧବା ମହିଳା ରୁମେଶୀ ଜାଗାରାଙ୍କ ଦେହ ବହୁତ ଖରାପ ହେବାରୁ ଖଟିଆରେ ନାଳ ପାର କରି ମେଡିକାଲକୁ ଆଣିଥିଲେ ସମ୍ପର୍କୀୟ ଏବଂ ଗ୍ରାମ ଲୋକେ। ଏ ହେଉଛି ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବ୍ଲକ ସିରିଗୁଡ଼ା ପଞ୍ଚାୟତର ସେହି ଦୃଶ୍ୟ। ଗ୍ରାମର ଲୋକେ ଏବଂ ସମ୍ପର୍କୀୟମାନେ ବିପଦପୂର୍ଣ୍ଣ ଅବସ୍ଥାରେ ନାଳ ପାର କରୁଛନ୍ତି ରୋଗୀଙ୍କୁ। ଗ୍ରାମର ରୁମେଶୀ ଜାଗାରାଙ୍କ ଦେହ ବଡ଼ ଅସୁସ୍ଥ ହେବାରୁ ଖଟିଆରେ 3 କିଲୋମିଟର ବୋହି ଆଣି ମେଡିକାଲରେ ପହଞ୍ଚିଥିଲେ। ଏପଟେ ଗ୍ରାମକୁ ରାସ୍ତା ନଥିବା ଏବଂ ମୋବାଇଲ ଟାୱାର ନ ବସିଥିବାରୁ ଆମ୍ବୁଲାନ୍ସ ସହ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ବାରମ୍ବାର ମୋବାଇଲ ଟାୱାର ବସାଇବା ଏବଂ ବଡ଼ପଙ୍କାଳ ନାଳ ଉପରେ ପକ୍କା ବ୍ରିଜ୍ ପାଇଁ ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି। ଏବେ ଲଗାଣ ବର୍ଷାରେ ନାଳ ଫୁଲୁଥିଲେ ମଧ୍ୟ ଆମେ ଖଟିଆରେ ବୁହା ହୋଇ 3 କିଲୋମିଟର ଖଟିଆରେ ବୋହି ଆଣିଲୁ ବୋଲି ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି। ଆଉ ଆମ୍ବୁଲାନ୍ସ ନ ଆସିବାରୁ ପ୍ରଥମେ ଖଟିଆରେ 3 କିଲୋମିଟର, ପରେ ବାଇକ୍ରେ 15 କିଲୋମିଟର ବସାଇ ବହୁତ କଷ୍ଟରେ ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଲେ। ଆଉ ଏବେ ମହିଳା ଜଣକ ସୁସ୍ଥ ଥିବା ପରିବାର ତରଫରୁ କୁହାଯାଇଛି।
ଚୁଲିପଡ଼ାରୁ ମୋ ମାଆକୁ ଆଉ 3 କିଲୋମିଟର ପଙ୍କାଳ ପର୍ଯ୍ୟନ୍ତ ଆଣିଲୁ। ସେଥିରୁ ନଦୀ ଲାଗିଲା, ଆଉ ନଦୀ ଲାଗିବାରୁ ସେଠିର ସମ୍ପର୍କୀୟ ଲୋକମାନେ ଆଉ ସାହାଯ୍ୟ କଲେ। ସାହାଯ୍ୟ କରିବା ହେତୁ ସେ ପଟରୁ ପଟ ଆର ପାରି କଲେ। ଆର ପାରି କରିବାରୁ ଆମ୍ବୁଲାନ୍ସ ପୂର୍ବରୁ ଆମେ ଫୋନ୍ କରିଥିଲୁ, କିନ୍ତୁ ସେମାନେ ଅପେକ୍ଷା କରିବା ପାଇଁ କହିଥିଲେ। କିନ୍ତୁ ସେଠୁ ଘଣ୍ଟାଟେ ଅପେକ୍ଷା କଲୁ, କିନ୍ତୁ ଆସିଲାନି। ନ ଆସିବାରୁ ସେଠୁ ଭାଇକି ଧରିକି 15 କିଲୋମିଟର ପର୍ଯ୍ୟନ୍ତ ଆମେ ଆଣିଲୁ।
ଆମ ମାଆକୁ ଖଟରେ ବୋହିକିରି ଆଣିଲୁ। ସେ ଚୁଲିପଡ଼ାରୁ 3 କିଲୋମିଟର ଦୂରରୁ ଆମେ ବୋହିକି ଆଣିଲୁ। ସେଠାରୁ ଆଉ ନଦୀ ମଧ୍ୟ ଆଉ ଚାରି ଜଣ ହେଇକିରି ଆଉ ବାହାର କଲୁ ବୋହିକି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆର ମହାପ୍ରଭାବ। ନୀଳଗିରିରେ ବାରମ୍ବାର ଖବର ପ୍ରସାରଣ ପରେ ତିନୋଟି ଗୋଡ଼ ଥିବା ଶିଶୁର ଅସ୍ତ୍ରୋପଚାର ହୋଇଛି। ଆଉ ଡିଟିଭିର ଏହି ଖବର ପ୍ରସାରଣ କରିଥିବାରୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ଡିଟିଭି ଓଡ଼ିଆର ମହାପ୍ରଭାବ, ତିନୋଟି ଗୋଡ଼ ଥିବା ଶିଶୁର ଅସ୍ତ୍ରୋପଚାର ଆରମ୍ଭ ହୋଇଛି। ଡିଟିଭି ଓଡ଼ିଆ ଏହି ଖବର ପ୍ରସାରଣ କରିବା ପରେ ଆରମ୍ଭ ହୋଇଛି ଅପରେସନ। ନୀଳଗିରିରେ ଥିବା ସୁଦାମଙ୍କର ତିନୋଟି ଗୋଡ଼ ଥିଲା, ଆଉ ଅର୍ଥ ସାଜିଥିଲା ବାଧକ। ଏହି ଖବର ଆମେ ବାରମ୍ବାର ପ୍ରସାର କରିଥିଲୁ। ସ୍ୱେଚ୍ଛାସେବୀ ସଂଗଠନ ମାନବ ଉତ୍ଥାନ ସେବା ସଂସ୍ଥାନ ଖବର ଜାଣିବା ପରେ ତାଙ୍କୁ ଅପରେସନ ପାଇଁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଛି। ସମାଜସେବୀ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ସହ ବହୁତ ଲୋକ ଦେଖିକରି ଯାଇଥିଲେ, ଆଉ ସମସ୍ତେ ଚେଷ୍ଟା ମଧ୍ୟ କରିଥିଲେ। ଶେଷରେ ତାଙ୍କ ଅପରେସନ ଆରମ୍ଭ ହୋଇଛି। ତେବେ ଏହି ଗରିବ ପରିବାରକୁ ପ୍ରଶାସନ ମଧ୍ୟ ସାହାଯ୍ୟ କରୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଡିଟିଭି ଓଡ଼ିଆ ପାଇଁ ଆଜି ସମ୍ଭବ ହୋଇଥିବାରୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି।
ଔପଦାରୁ ଯେଉଁ ଆମର ସାମ୍ବାଦିକମାନେ ଗଣମାଧ୍ୟମରେ ବି ପ୍ରକାଶ କରିଥିଲେ, ଆଉ ଡିଟିଭିରେ ମୁଁ ଦେଖିଥିଲି, ସେ ତାର ପୁରା ଇଣ୍ଟରଭ୍ୟୁଟା ଦେଖେଇଥିଲେ, ତା ମାଆର ତାର ଦେଖେଇଥିଲେ। ଦେଖିଲା ପରେ ମାନବ ଉତ୍ଥାନ ସେବା ସଂସ୍ଥା ସେ ପିଲାଟିକୁ ଆଣି ହସ୍ପିଟାଲରେ ଭର୍ତ୍ତି କଲା। କଲା ପରେ ଆମେ ସମସ୍ତେ ଖବର ପାଇଲୁ। ଖବର ପାଇଲା ପରେ ଆମେ ସେଇଠୁ ହସ୍ପିଟାଲରେ ପହଞ୍ଚିଲୁ, ଦେଖିଲୁ, ଘଟଣା ସବୁ ଦେଖିଲୁ। ତାକୁ କେମିତି ସାହାଯ୍ୟ, ସରକାରୀ ସହାୟତା ମିଳିପାରିବ ତାକୁ, ସେସବୁ ଜିନିଷରେ ଆମେ କଲେକ୍ଟର, SP, collector, ADM ଏମାନଙ୍କୁ ସବୁ ଦେଖା କରୁଛୁ। ଦେଖାଯାଉ ସେମାନେ କେତେ ଦୂର କ'ଣ ସାହାଯ୍ୟ କରିପାରିବେ।
ଏଇ ପିଲାଟିକୁ ଯେତେବେଳେ ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ତା ଘରେ ପହଞ୍ଚିଲୁ। ଆମର ମାନବ ଉତ୍ଥାନ ସେବା ସଂସ୍ଥାନର ସବୁ କର୍ମକର୍ତ୍ତାଗଣ ସେଠି ଯାଇ ପ୍ରଥମେ ଦେଖିଲା ବେଳକୁ ସେ ଝିଅ ପୁଅଟି 11 ବର୍ଷର, ଯାହାର ତିନୋଟି ଗୋଡ଼।
ଆଉ ତାଙ୍କର ଘରର ପରିସ୍ଥିତି ପୁରା ଜଟିଳ ଅବସ୍ଥା। ସେ ପିଲାଟି ଘୁଷୁରି ଘୁଷୁରି ଚାଲି ଚାଲିକି ତାର ଆଣ୍ଠୁ ମାନେ ଛିଣ୍ଡିକିରି ଘା ହେଇଯାଇଛି ଏବଂ ସେଇ ଘାଟି ମାନେ ଖରାପ ଅବସ୍ଥା ଆଡ଼କୁ ଗତି କରୁଛି। ତେଣୁ ଆମେ ତାର ପ୍ରାଥମିକ ଚିକିତ୍ସା କଲୁ ଏବଂ ତୁରନ୍ତ ଏ ବିଷୟରେ ଆସି ଆମେ ଜିଲ୍ଲାପାଳଙ୍କୁ ଟେଲିଫୋନ୍ ଯୋଗେ ଯୋଗାଯୋଗ କଲୁ। ସେ କହିଲେ ଯେ ତୁରନ୍ତ ସେ ପିଲାକୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କର।
ତ ଏମିତିକା ସମସ୍ତେ ଜାଣି ଶୁଣିକିରି ଏହା କଲେ। ଆଉ ଯେଉଁ ମଙ୍ଗଳପୁର ଜୟନ୍ତ ପ୍ରଧାନ ବୋଲି କହୁଛନ୍ତି, ସେଇମାନେ ଯାଇକି ଆମ ଘର କତିରେ ପହଞ୍ଚିଲେ। ମୋ ପୁଅକୁ ଦେଖିକିରି କିଛି ମାନେ ନର୍ସ ନେଇକିରି ଆଉ ଡକ୍ଟର ନେଇକି ପୁଅକୁ ଚିକିତ୍ସା କରିକିରି ଆଉ ଆସିଲେ। ଆସିକି ତାପରେ ପୁଣି ତାପରେ ମୋତେ ମାନେ ଗାଡ଼ି ପଠେଇକି ଡକ୍ଟର କତିରେ ଆଣିକି ଆଡ଼ମିସନ୍ କରାଇଲେ ଜୟନ୍ତ ପ୍ରଧାନ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. BSP ସହ ହାତ ମିଳାଇପାରେ କଂଗ୍ରେସ। ଆଗାମୀ ହରିୟାଣା ନିର୍ବାଚନରେ ଏଭଳି ହୋଇପାରେ ବୋଲି ଚର୍ଚ୍ଚା ହୋଇଛି। ବିଜେପିକୁ ଟକ୍କର ଦେବା ପାଇଁ କଂଗ୍ରେସ ଏଭଳି ରଣନୀତି କରୁଥିବା କୁହାଯାଇଛି। ଆଗାମୀ ଡିସେମ୍ବର ମାସରେ ହେବାକୁ ଥିବା ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ରାଜନୈତିକ ଗତିବିଧି ବଢ଼ିଛି। ଏଭଳି ସ୍ଥିତିରେ ଆଗାମୀ ନିର୍ବାଚନରେ କଂଗ୍ରେସ ଓ ବହୁଜନ ସମାଜବାଦୀ ପାର୍ଟି ନିର୍ବାଚନୀ ମେଣ୍ଟ କରିବେ ବୋଲି ସୂଚନା ମିଳିଛି। ବିଜେପିକୁ ମୁକାବିଲା କରିବା ପାଇଁ କଂଗ୍ରେସ ଏକାକୀ ସମର୍ଥ ନୁହେଁ ବୋଲି କଂଗ୍ରେସ ଅନୁଭବ କରିବା ପରେ ନବନିଯୁକ୍ତ ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ କୁମାରୀ ଶୈଳଜା ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ ଭେଟିଥିବା ଖବର ମିଳିଛି। ଖାଲି ସେତିକି ନୁହେଁ, ଏହା ସହ ନିର୍ବାଚନ ପ୍ରଚାର କମିଟିର ମୁଖ୍ୟ ଭୂପିନ୍ଦର ସିଂ ହୁଡା ମଧ୍ୟ ମାୟାବତୀଙ୍କୁ ସାକ୍ଷାତ କରିଛନ୍ତି। ଗତ ଲୋକସଭା ନିର୍ବାଚନ ପୂର୍ବରୁ ମାୟାବତୀ ଆଇଏନ୍ଏଲ୍ଡି ସହ ମେଣ୍ଟ କରିଥିଲେ, କିନ୍ତୁ ନିର୍ବାଚନ ପୂର୍ବରୁ ସେ ଏହାକୁ ଭାଙ୍ଗି ଦେଇଥିଲେ। ପରେ ବିଜେପିରୁ ଅଲଗା ହୋଇ ନୂଆ ପାର୍ଟି ଗଢ଼ିଥିବା ରାଜକୁମାର ସୈନୀଙ୍କ ସହ ହାତ ମିଳାଇଥିଲେ, କିନ୍ତୁ ନିର୍ବାଚନରେ ସଫଳତା ନ ମିଳିବା ପରେ ଏହା ବେଶୀ ଦିନ ଚାଲିନଥିଲା। ତାପରେ ବିଏସ୍ପି ଜନନାୟକ ଜନତା ପାର୍ଟି ସହ ମେଣ୍ଟ କରିଥିଲା, କିନ୍ତୁ କିଛିଦିନ ପୂର୍ବରୁ ମାୟାବତୀ ଏହି ମେଣ୍ଟ ଭାଙ୍ଗି ଦେଇଥିଲେ। ଏବେ ମାୟାବତୀ କଂଗ୍ରେସ ସହ ମେଣ୍ଟ କରି ଆଗାମୀ ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, DTV Odia. ଓଡ଼ିଶାକୁ ମଦମୁକ୍ତ କରିବା ଦାବିରେ ଚୌଦ୍ୱାର ବ୍ଲକ ସମ୍ମୁଖରେ ସମାଜସେବୀମାନେ ଧାରଣା ଦେଇଛନ୍ତି। ଦୀର୍ଘ ଦିନ ହେଲା ଦାବି ହୋଇଥିଲେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ଏହି ଧାରଣା ଦିଆଯାଇଛି। ଓଡ଼ିଶାକୁ ମଦମୁକ୍ତ କରିବା ଦାବିରେ ବିଭିନ୍ନ ସଂଗଠନ ତରଫରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରହିଛି। କଟକ ଚୌଦ୍ୱାର ବ୍ଲକରୁ ମଦମୁକ୍ତ କରିବା ଦାବିରେ ସ୍ଥାନୀୟ ସମାଜସେବୀମାନେ ଧାରଣା ଦେଇଛନ୍ତି। ଆଞ୍ଚଳିକ ବିକାଶ ପରିଷଦର ଆବାହକ ବିଷ୍ଣୁଚରଣ ଦାସ ଗତ 4 ତାରିଖଠାରୁ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ମଦ ବିରୋଧୀ ଆନ୍ଦୋଳନକୁ ସାରା ରାଜ୍ୟରେ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ରାଜ୍ୟରେ ମଦମୁକ୍ତ ହେଲେ ଦୁର୍ଘଟଣା, ହତ୍ୟା ବନ୍ଦ ହୋଇଯିବ ବୋଲି ସମାଜସେବୀମାନେ ମତ ଦେଇଛନ୍ତି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ହାଟ ପଡ଼ିଆରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ହାଟ ପଡ଼ିଆରୁ ସୋମବାର ସକାଳୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ମଧ୍ୟପୁର ଗାଁର ଶରତ ମୁଣ୍ଡା। ରବିବାର ଦିନ ସେ ହରିଚନ୍ଦନପୁର ଆସିଥିଲେ। ବିଳମ୍ବ ହେବାରୁ ସେ ହାଟ ପଡ଼ିଆରେ ବିଶ୍ରାମ ନେଉଥିଲେ। ସେଠାରେ ତାଙ୍କର ରକ୍ତବାନ୍ତି ହେବାରୁ ମୃତ୍ୟୁ ହୋଇଥିଲା। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହରିଚନ୍ଦନପୁରରୁ ମିଲନ ନାୟକ ରିପୋର୍ଟ, DTV Odia. Rayagada ଜିଲ୍ଲାର ଲଗାଣ ବର୍ଷାରେ ଜଗନ୍ନାଥପୁର ଗାଁରେ 3 ଜଣଙ୍କର ଘର ଭାଙ୍ଗିଯାଇଛି। ତୁରନ୍ତ ପ୍ରଶାସନ ସେମାନଙ୍କୁ କ୍ଷତିପୂରଣ ଦେଉ ବୋଲି ଗ୍ରାମବାସୀ ଓ ପ୍ରପୀଡ଼ିତ ଦାବି କରିଛନ୍ତି। ଗତ 2 ଦିନ ହେଲା ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ହୋଇଛି। ଏଥିରେ ଜିଲ୍ଲାରେ ଆଂଶିକ କ୍ଷତି ହୋଇଥିବା ଜଣାପଡ଼ିଛି। ବିଶେଷ କରି ପାହାଡ଼ିଆ ଓ ନଈକୂଳିଆ ଗାଁଗୁଡ଼ିକରେ କ୍ଷତି ହୋଇଛି। ଜଗନ୍ନାଥପୁର ଗାଁରେ 3 ଜଣ ଲୋକଙ୍କର ଘର ଭାଙ୍ଗିଯାଇଛି। ଏହି ଘଟଣା ପରେ ରାଜସ୍ୱ ନିରୀକ୍ଷକ ଗାଁରେ ପହଞ୍ଚି କ୍ଷତିର ଆକଳନ କରିଛନ୍ତି। ତେବେ ପ୍ରଶାସନ ଏଯାଏଁ କୌଣସି ସହାୟତା ପ୍ରଦାନ କରିନଥିବା ସୂଚନା ମିଳିଛି। ତୁରନ୍ତ ପ୍ରଶାସନ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ଟଙ୍କା ଦେଲେ ମିଳିବ ସରକାରୀ ଯୋଜନା, ଟଙ୍କା ନାହିଁ ତ କିଛି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ବରୁଆ ଗାଁର ଜଣେ ଦିବ୍ୟାଙ୍ଗ ବୃଦ୍ଧା ଟଙ୍କା ଦେଇ ନ ପାରିବାରୁ ଲାଟିନ୍ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଟିକେ ଭଲ ଭାବେ ଦେଖନ୍ତୁ ଏହି ବୃଦ୍ଧାଙ୍କୁ। ଦୁଇ ହାତ ଦୁଇ ଗୋଡ଼ ଲଗାଇ ହାମୁଡ଼େଇ ହାମୁଡ଼େଇ ଚାଲୁଥିବା ଏହି ବୃଦ୍ଧା ହେଉଛନ୍ତି କେନ୍ଦ୍ରାପଡ଼ା ବ୍ଲକ ବରୁଅ ଗାଁର ସରସ୍ୱତୀ ପରିଡ଼ା। ବୟସ 70 ଛୁଇଁଲାଣି। ଏପରି କଷ୍ଟରେ ଚାଲି ଚାଲି ସେ ଶୌଚ ହେବାକୁ ଯାଉଛନ୍ତି। 2000 ଟଙ୍କା ହାତଗୁଞ୍ଜା ଦେଇ ନ ପାରିବାରୁ ସେ ନିଜ ପାଇଁ ଶୌଚାଳୟଟିଏ ବନାଇ ପାରିନାହାନ୍ତି।
ଅସୁବିଧା ମୋର ପୋଲିଓ ଜନ୍ମରୁ, ମୁଁ କିଛି ଅସୁବିଧାରେ ପାଇପାରୁନି ଏଠି। ଆଉ ଲାଟିନ୍ ଗୋଟିଏ ନାହିଁ, ଘର ନାହିଁ, ପର ଘରେ ଭଡ଼ା ନେଇ ରହିଛି। ଆଉ ତାପରେ ଲାଟିନ୍ ପାଇଁ ଆଇଲେ ଜଣେ, କହିଲେ ଆମକୁ 2000 ଟଙ୍କା ଦିଅ। ମୁଁ ପରିଚୟ ମାଗିଲି ତାଙ୍କର, ସେ ଦେଲେନି। କହିଲେ କାଗଜପତ୍ର ଦେ, ଟଙ୍କା 2000 ଦେ। ମୁଁ କାଗଜପତ୍ର ଜାଣିନି ଆଉ ତାଙ୍କୁ ଦେଲିନି। ଆଉ ମୋ କତିରେ ତ ଟଙ୍କା ନାହିଁ, ଭତ୍ତା ପାଇ ଚଳୁଛି, ମୁଁ କୋଉ ଟଙ୍କା 2000 ଦେବି?
ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନାରେ ହିତାଧିକାରୀମାନଙ୍କୁ ନିଜ ପାଇଁ ଶୌଚାଳୟଟିଏ ବନାଇବା ପାଇଁ ସରକାର 12,000 ଟଙ୍କା ସହାୟତା ରାଶି ପ୍ରଦାନ କରୁଛନ୍ତି। ହେଲେ ସରସ୍ୱତୀଙ୍କୁ ପାଇଖାନାଟିଏ କରାଇଦେବା ପାଇଁ କହି 2000 ଟଙ୍କା ଦାବି କରୁଥିଲେ ସମ୍ପୃକ୍ତ ଯୋଜନାର କର୍ମଚାରୀ। କିନ୍ତୁ ଦିବ୍ୟାଙ୍ଗ ସରସ୍ୱତୀ ଟଙ୍କା ଦେବାକୁ ସକ୍ଷମ ନୁହନ୍ତି ବୋଲି କହିଥିଲେ। ଏବେ ପରିଣାମ ଆପଣଙ୍କ ସାମ୍ନାରେ। ବର୍ଷା ଋତୁରେ ଅତି କଷ୍ଟରେ ସେ ପାଖ ହିଡ଼ ଅଥବା ବାଉଁଶ ବାଡ଼ିକୁ ଶୌଚ କରିବା ପାଇଁ ଯାଉଛନ୍ତି। ସାଙ୍ଗରେ ପାଣି ନୋଟା ବି ନେଉଛନ୍ତି। ନିଜ ଆଖିରେ ନ ଦେଖିଲେ ସରସ୍ୱତୀଙ୍କର ଦୁଃଖ ହୃଦୟଙ୍ଗମ କରିବା ଏତେ ସହଜ ନୁହେଁ।
ପୋଲିଓ ଅଛନ୍ତି ତ ଅସୁବିଧା, ସରକାର କିଛି ସାହାଯ୍ୟ ଦେଉନି, ଏଇ ସକାଶେ ଅସୁବିଧା। ଆଉ କ'ଣ, ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, କିଛି ନାହିଁ, ଆଉ ଘର ବି ଖଣ୍ଡେ ନାହିଁ, ଆଉ ଏଇ ଅସୁବିଧା ଆଉ କ'ଣ।
ସରସ୍ୱତୀ ଜନ୍ମରୁ ପୋଲିଓ ଆକ୍ରାନ୍ତ। ଦିବ୍ୟାଙ୍ଗ ହୋଇଥିବାରୁ ବାରମ୍ବାର ସରକାରୀ ଅଫିସକୁ ଯାଇ ନିଜ ସମସ୍ୟା କହିବା ଅଥବା ସରକାରୀ ବାବୁମାନଙ୍କୁ ଭେଟିବା ତାଙ୍କ ପାଇଁ ବେଶ୍ କଷ୍ଟକର। ଅନ୍ୟପକ୍ଷରେ ଯୋଜନାରେ ସମ୍ପୃକ୍ତ କର୍ମଚାରୀଙ୍କଠାରୁ ନିରାଶ ହେବା ପରେ ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଅନ୍ୟପାଖରେ ସରସ୍ୱତୀଙ୍କ ଘର ପାଖରେ ଥିବା ଅନ୍ୟ 5 କି 7 ଜଣ ପରିବାରରେ ମଧ୍ୟ ଶୌଚାଳୟଟିଏ ନାହିଁ। ସେପଟେ ଏନେଇ ଜିଲ୍ଲାପାଳଙ୍କୁ ଆମ ଟିମ୍ ଅବଗତ କରାଇବା ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଳମ୍ବରେ ପ୍ରସୂତି କରାଯିବାରୁ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏପରି ଘଟଣା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କର୍ଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁ ମୃତ୍ୟୁର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଆଜି ସକାଳୁ ସରଗୁଲ ମାଲପଡ଼ାର ଲୋପାମୁଦ୍ରା ସାହୁ ପ୍ରସୂତି କରିବା ପାଇଁ କର୍ଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ଥିବା ଷ୍ଟାଫ୍ ନର୍ସ ବିଳମ୍ବରେ ପ୍ରସୂତି ପାଇଁ ନେଇଥିଲେ। ଏପରିକି 5 ଘଣ୍ଟା 45 ମିନିଟ୍ ବିଳମ୍ବ ହୋଇଥିଲା। ପରେ ଶିଶୁଟିର ମୃତ୍ୟୁ ହୋଇଥିଲା। ତେବେ ବିଳମ୍ବରେ ପ୍ରସୂତି ହେବାରୁ ମୃତ ଶିଶୁ ଜନ୍ମ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। କଲାମୁଣ୍ଡାରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ମଧୁପୁର ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ ମଧୁପୁର ଗାଁ ପୋଖରୀରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମହେନ୍ଦ୍ର ଦାସ। ଗାଧୋଇବା ସମୟରେ ମହେନ୍ଦ୍ରଙ୍କ ଗୋଡ଼ ଖସିଯାଇଥିଲା। ପରେ ଘର ଲୋକ ଓ ଅଗ୍ନିଶମ ବାହିନୀ ତାଙ୍କୁ ଦୀର୍ଘ ସମୟ ଯାଏଁ ଖୋଜିଥିଲେ, ହେଲେ ପାଇନଥିଲେ। ଦୀର୍ଘ 1 ଘଣ୍ଟା ପରେ ତାଙ୍କୁ ପାଣି ଭିତରୁ ଉଦ୍ଧାର କରାଯାଇଥିଲା। ହେଲେ ସେତେବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଚଳାଇଛି।
ଭଲରେ ଆସିଲେ, ତାପରକୁ ଛତା ବ୍ୟାଗ୍ ଥୋଇଲେ, ତାପରକୁ ତା ଭିତରକୁ ଗାଧେଇ ଗଲା ବେଳକୁ ଗୋଡ଼ ଖସିଗଲା। ଗୋଡ଼ ଖସିଲା ବେଳକୁ ପାଣି ଭିତରେ ଚପଲ ଆଉ ଗାମୁଛା ଭାସୁଛି। ଆମେ ସମସ୍ତେ ଦୌଡ଼ା ଦୌଡ଼ି ଗଲୁ, ଖୋଜାଖୋଜି କଲା ବେଳକୁ ଆଉ ନାହାନ୍ତି।
ପୋଖରୀରେ ବେଗ ହେରିକା ଥୋଇ, ଛତା ହେରିକା ଥୋଇଥିଲା ଆଉ ଚପଲ ଭାସୁଥିଲା, ଆଉ ସେ ପାଣି ଭିତରେ ଏଠୁ ଆମେ ଯେତେ ଖୋଜାଖୋଜି କଲୁ, ଦେଖିଲା ବେଳକୁ ପାଣି ଭିତରେ। ଏଠୁ ଦମକଳ ଆସିକି ଉଠେଇଲେ।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ବଉଳା ଗାଁରେ ସନ୍ତୋଷୀ ମା ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ ପରାୟଣ ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବଉଳ ଗାଁରେ ଥିବା ସନ୍ତୋଷୀ ମା ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ ପରାୟଣ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 7 ଦିନ ଧରି ଚାଲୁଥିବା ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତିଦିନ ଶତାଧିକ ଶ୍ରଦ୍ଧାଳୁ ଆସି ଭଗବାନଙ୍କ କୃପା ଲାଭ କରୁଥିବା ଦେଖିବାକୁ ମିଳିଛି।
ଆମର ଏ ବଉଳ ଗାଁ ଗ୍ରାମ ପଞ୍ଚାୟତ ବଉଳ ଗାଁ ଏବଂ ରିକୁଣି ଗାଁରେ ଆଜକୁ 20 ବର୍ଷ ହେଲା ଭାଗବତ ପଠନ କରାଯାଉଛି ଏବଂ ସମସ୍ତ ଗୁରୁ ଭାଇ ଭଉଣୀମାନେ ଏଠି ସହଯୋଗ କରୁଛନ୍ତି। ବଉଳ ଗାଁରେ ବିଶେଷ କରି ନିରାକାର ଭାଇ ଏବଂ ରାଜେନ୍ଦ୍ର ଭାଇ, ସତ୍ୟ ଭାଇ, ଅଶୋକ ଭାଇ।
ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ପୋଖରୀ ତୁଠରେ ଆନନ୍ଦ ଉଲ୍ଲାସରେ ଖୁଦୁରୁକୁଣୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଭାଦ୍ରବ ମାସର ଶେଷ ରବିବାରରେ ଝିଅମାନେ ଏହି ପୂଜାକୁ ଶେଷ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପୋଖରୀ ତୁଠରେ ଆନନ୍ଦ ଉଲ୍ଲାସରେ ଖୁଦୁରୁକୁଣୀ ପୂଜା ଶେଷ ହୋଇଛି। ଗାଁର ଝିଅମାନେ ଏହି ପୂଜା କରିଥିଲେ। ନୂଆ ପୋଷାକ ପରିଧାନ କରି ଖୁଦୁରୁକୁଣୀ ପୂଜା କରିଥିଲେ। ପରେ ଖଇ ଉଖୁଡ଼ା ଭୋଗ ଖୁଦୁରୁକୁଣୀଙ୍କୁ ଦିଆଯାଇଥିଲା। ଭାଦ୍ରବ ମାସ ପ୍ରଥମ ରବିବାର ଠାରୁ ଆରମ୍ଭ ହୋଇ ମାସର ଶେଷ ରବିବାର ଖୁଦୁରୁକୁଣୀ ଓଷା ଶେଷ ହୋଇଥାଏ। ଗାଁ ଗହଳିର ଝିଅମାନେ ଏହି ଓଷାକୁ ଧୁମଧାମରେ ପାଳନ କରିଥାନ୍ତି। ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ ଅନୁସାରେ ସାଧବ ପୁଅମାନଙ୍କ ମଧ୍ୟରେ ତପୋଇ ଗୋଟିଏ ବୋଲି ଭଉଣୀ। ଭାଇମାନଙ୍କ ପାଇଁ ଶୁଭ ମନାସି ତପୋଇ ମା ମଙ୍ଗଳାଙ୍କୁ ପୂଜା କରିଥିଲେ। ସେବେଠାରୁ ଝିଅମାନେ ନିଜର ଭାଇମାନଙ୍କ ମଙ୍ଗଳ କାମନା କରି ନିଷ୍ଠାର ସହିତ ପୂଜା କରିଥାନ୍ତି। ଶେଷ ରବିବାର ବିଶେଷ ଭାବରେ ଜାକଜମକରେ ପାଳିତ ହୋଇଥାଏ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀ ଆରପାରିରେ। ମାତ୍ର 56 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦିଲୀପଙ୍କ ବିୟୋଗରେ ସାମ୍ବାଦିକ ଜଗତରେ ଶୋକର ଛାୟା ଖେଳିଯାଇଛି। ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀ ଆଉ ନାହାନ୍ତି। 56 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ବିଜନେସ୍ ଷ୍ଟାଣ୍ଡାର୍ଡ ରେସିଡେନ୍ସ ଏଡିଟର ଭାବେ ସେ କାମ କରୁଥିଲେ। ଦୀର୍ଘ ବର୍ଷ ହେଲା ସେ ସାରା ରାଜ୍ୟରେ ଚର୍ଚ୍ଚାରେ ଥିଲେ।
ବିଭିନ୍ନ ମିଡିଆ ହାଉସ୍ରେ ନିଜର କାର୍ଯ୍ୟକାଳରେ ଉପଯୁକ୍ତ ପରିପ୍ରେକ୍ଷୀରେ ଉତ୍ତମ କୌଶଳ ଏବଂ ଉଲ୍ଲେଖନୀୟ ବୁଦ୍ଧିମତାର ପ୍ରଦର୍ଶନ କରିଥିଲେ। ତାଙ୍କର ବିୟୋଗରେ ଓଡ଼ିଶାର ସାମ୍ବାଦିକତା କ୍ଷେତ୍ରରେ ଏକ ବଡ଼ କ୍ଷତି ହୋଇଛି। ଗତକାଲି ରାତିରେ ସେ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ତାଙ୍କ ବାସଭବନରେ ବହୁ ସାମ୍ବାଦିକ ଆସି ତାଙ୍କ ଶେଷ ଦର୍ଶନ କରିଛନ୍ତି। ସେ ରେଭେନ୍ସାରେ ପାସ୍ ହେବା ପରେ ସନ୍ ଟାଇମ୍ସରେ ପ୍ରଥମେ କାମ କରିଥିଲେ, ପରେ ବିଜନେସ୍ ଷ୍ଟାଣ୍ଡାର୍ଡରେ କାମ କରିଥିଲେ। ଅର୍ଥନୀତି ଓ ବ୍ୟବସାୟ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଗଭୀର ଦକ୍ଷତା ଥିଲା। ତାଙ୍କ ଜୀବନ କାଳରେ Indian Chambers of Commerce, Institute of Company Secretary of India ଆଦି ପୁରସ୍କାର ପାଇଥିଲେ। ଜୀବନକାଳ ମଧ୍ୟରେ ସେ ଅନେକ ସଫଳତା ପାଇଥିଲେ। ତେବେ ଏହି ସାମ୍ବାଦିକଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ପରିବାରକୁ ସମବେଦନା ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ବିମଲ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 100 ଦିନର ସଫଳତା ସମ୍ପର୍କରେ ବଖାଣିଛି ବିଜେପି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ମନସୁଖ ଲାଲ ମାଣ୍ଡବ୍ୟ ମୋଦିଙ୍କ ସଫଳତା ସମ୍ପର୍କରେ କହିଥିଲେ। ଆଜି ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ମନସୁଖ ଲାଲ ମାଣ୍ଡବ୍ୟ ଏକ ପ୍ରେସମିଟ୍ ଆୟୋଜନ କରିଥିଲେ। ମୋଦି ସରକାରଙ୍କ 100 ଦିନର ସଫଳତା ବଖାଣିଥିଲେ କେନ୍ଦ୍ରମନ୍ତ୍ରୀ। ସେ ନିଜ ବକ୍ତବ୍ୟରେ କହିଛନ୍ତି, ଦେଶର 75ଟି ମେଡିକାଲ କଲେଜକୁ ମଞ୍ଜୁରୀ ମିଳିଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ପାଇଁ ନୂଆ ସଂରକ୍ଷଣ କରାଯାଇଛି। ପିଏମ୍ କୁସୁମ ଯୋଜନାରେ ଲୋକଙ୍କୁ ସୌର ପ୍ଲାଣ୍ଟ ପାଇଁ ପ୍ରୋତ୍ସାହନ ମିଳିଛି। ରାଜ୍ୟ ସରକାରଙ୍କୁ ଜଙ୍ଗଲ ସୁରକ୍ଷା ପାଇଁ 6000 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆହୁରି ଅନେକ ଜନହିତକର କାର୍ଯ୍ୟ କରିଛି ମୋଦି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ବିମଲ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ଆଗରୁ ଆସନ୍ତୁ ପୁଣି ଥରେ ଦେଖିବା ଆଜିର ହେଡଲାଇନ୍ସ। ଆସନ୍ତା 27 ତାରିଖରେ ମୁହାଁମୁହିଁ ହେବେ ଇମ୍ରାନ ଓ ମୋଦି। ଜାତିସଂଘର ସାଧାରଣ ପରିଷଦ ବୈଠକରେ ଦୁଇ ପ୍ରଧାନମନ୍ତ୍ରୀ ହେବେ ମୁହାଁମୁହିଁ। ବୈଠକରେ ଭାରତ ପାକିସ୍ତାନ ଶାନ୍ତି ଉପରେ ହୋଇପାରେ ଆଲୋଚନା। ଚନ୍ଦ୍ରଯାନ 2 ବିଫଳତାକୁ ନେଇ ଚାଲିଛି ଅଙ୍କ କଷା। ଏବେ ବି ଆଶା ହରାଇନି ଇସ୍ରୋ। ବିକ୍ରମ ସହ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଚାଲିଛି, ସୂଚନା ଦେଲେ ବୈଜ୍ଞାନିକ। ଇଜିପ୍ଟଠାରୁ 36ଟି ଡାସଲ୍ଟ ମିରାଜ 5 କିଣିପାରେ ପାକିସ୍ତାନ। ନିଜର ଦକ୍ଷତା ବୃଦ୍ଧି ପାଇଁ ମିସାଇଲ କିଣିବା ପାଇଁ ପାକିସ୍ତାନ ଆଗ୍ରହୀ ହୋଇଥିବା ସୂଚନା। ସେପଟେ ପାକିସ୍ତାନର ଏଭଳି ମିସାଇଲ କିଣିବାକୁ ନେଇ ବିଭିନ୍ନ ଦେଶ ଦେଲେ ଭିନ୍ନ ପ୍ରତିକ୍ରିୟା। ରାୟଗଡ଼ା ଜିଲ୍ଲା ଚୁଲିପଡ଼ା ଗାଁରେ ପୁଣି ଖଟିଆରେ ବୁହା ହେଲେ ରୋଗୀ। ରାସ୍ତା ନଥିବାରୁ ବେକେ ପାଣିରେ ପଶି ରୋଗୀକୁ ନେଲେ ଗ୍ରାମବାସୀ। ତୁରନ୍ତ ନାଳ ଉପରେ ପୋଲ ନିର୍ମାଣ ପାଇଁ ଦାବି କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଡିଟିଭି ଓଡ଼ିଆର ମହାପ୍ରଭାବ। ତିନୋଟି ଗୋଡ଼ ଥିବା ଶିଶୁର ଆରମ୍ଭ ହେଲା ଅସ୍ତ୍ରୋପଚାର। ଡିଟିଭିର ଖବର ପ୍ରସାରଣ ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଲା ଅପରେସନ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।